This video is powered by Prince Hotel and Restaurant.
Jharsuguda ବସଷ୍ଟାଣ୍ଡ ନିକଟସ୍ଥ ଶୁକ୍ରବାର ବଜାରକୁ ରେଲୱେ ଆରପିଏଫ୍ ପକ୍ଷରୁ ତାରବାଡ଼ ଦେଇ ବନ୍ଦ କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହିତ ଶୁକ୍ରବାର ବଜାରରେ ଦୋକାନ କରିଥିବା ଦୋକାନୀ ଓ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯାଇଛି। ଝାରସୁଗୁଡ଼ା ବସଷ୍ଟାଣ୍ଡକୁ ଲାଗିକି ଅବସ୍ଥିତ ଥିବା ଶୁକ୍ରବାର ବଜାରରୁ ମେନ୍ ରୋଡକୁ ସଂଯୋଗ କରୁଥିବା ରାସ୍ତାକୁ ରେଲୱେ ପକ୍ଷରୁ ବନ୍ଦ କରାଯିବା ପାଇଁ ଉଦ୍ୟମ କରାଯାଉଥିଲା। ତେବେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସ୍ଥାନରେ ସେମାନେ ଦୋକାନ କରିଥିବା ବେଳେ ହଠାତ୍ ଏହି ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ସହିତ ରେଲୱେ ପକ୍ଷରୁ ତାରବାଡ଼ ଦେଉଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ ଏବଂ ମେନ୍ ରୋଡକୁ ଅବରୋଧ କରିଥିଲେ। ଫଳରେ ଶୁକ୍ରବାର ବଜାରଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇ ବିଧାୟିକା ଦୀପାଳି ଦାସ ହସ୍ତକ୍ଷେପ କରି ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ରେଲୱେ ପକ୍ଷରୁ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ତେବେ ଏହି ଶୁକ୍ରବାର ବଜାରଟି ରେଲୱେ ଜମିରେ ଥିଲେ ମଧ୍ୟ ଏହା ଝାରସୁଗୁଡ଼ା ସହରବାସୀଙ୍କର ମୁଖ୍ୟ ପରିବା ବଜାର। ଯଦି ଏହାକୁ ଭବିଷ୍ୟତରେ ଠିକଣା ଭାବରେ ସ୍ଥାନାନ୍ତର କରାନଗଲେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିବେ ବୋଲି ସ୍ଥାନୀୟ ଝାରସୁଗୁଡ଼ାବାସୀ ମତପ୍ରକାଶ କରିଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.